ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆପଣମାନେ ମୋତେ କହିଥିଲେ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା ପାଇଁ, ଯେଉଁଟାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍, ଯେଉଁଟାକି 7/8/23ର, ତ ଅଗଷ୍ଟ ମାସ ଦ୍ୱିତୀୟ ମାସର ଲେସନ୍ ନୋଟ୍। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଆଜି 7/8/23ର ଲେସନ୍ ନୋଟ୍, ସପ୍ତାହ 6, ଦିବସ 1ର। ତ ପ୍ରଥମ ପିରିୟଡ଼ ହେଉଛି 10ଟା 15ରୁ 10ଟା 55, ଯେଉଁଟାକି ଫାଷ୍ଟ ଅଛି ଆମର ଓଡ଼ିଆ। ଓଡ଼ିଆର ପ୍ରସଙ୍ଗ ଅଛି ମୌଖିକ ଭାଷାର ବ୍ୟବହାର, ଯାହାର ମୁଖ୍ୟ ଧାରଣା ହେଲା ପିଲାମାନେ ନିଜ ମୌଖିକ ଭାଷା ବ୍ୟବହାର କରିବେ। ଶିକ୍ଷାର୍ଥୀମାନେ ଚିତ୍ର ଦେଖି ଚିତ୍ର ସମ୍ପର୍କିତ 5ଟି ବାକ୍ୟ ନିଜ ମନରୁ କହିବେ। ତାଙ୍କୁ ଗୋଟେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକ ଗୋଟେ ମୟୂରର ଚିତ୍ର ଦେଖାଇବେ। ଦେଖିକି ପ୍ରଥମେ ଗୋଟେ ମୟୂର ଚିତ୍ର ଦେଖେଇକି ତାଙ୍କୁ ମୟୂର ବିଷୟରେ 5ଟା ବାକ୍ୟ କହିବା ପାଇଁ କହିବେ। ଯେମିତି ମୟୂର ଆମର ଜାତୀୟ ପକ୍ଷୀ, ମୟୂର ଦେଖିବାକୁ କେମିତି, ତାଙ୍କୁ ଦେଖିଛନ୍ତି କି ନାହିଁ, ଆଉ କ'ଣ କ'ଣ ସବୁ ଅଛି, ମେଘ ଆସିଲେ ମୟୂର ନାଚେ। ତ ଏମିତି ସବୁ ତାଙ୍କୁ କହିବା ପାଇଁ ସୁଯୋଗ ଦେବେ ସମସ୍ତଙ୍କୁ। ତ ଏଇଟା ଗଲା ଆମର, ଯେହେତୁ ଏଇଟା ମୌଖିକ ଭାଷାର ବ୍ୟବହାର ଅଛି, ପିଲାମାନଙ୍କୁ କହିବା ପାଇଁ ସୁଯୋଗ ଦେବା। ତାପରେ ଆସିଲା ଦ୍ୱିତୀୟ, ଯେଉଁଟାକି 10ଟା 55ରୁ 11ଟା 35, ଯାହାର ପ୍ରସଙ୍ଗ ହେଉଛି ଅକ୍ଷର ଚିହ୍ନି ପଢ଼ିବା। ପିଲାମାନେ ଅକ୍ଷର ଚିହ୍ନି କଳାପଟାରେ ଲେଖାଥିବା ଅନୁଚ୍ଛେଦକୁ ପଢ଼ିବେ। ଶିକ୍ଷାର୍ଥୀମାନେ କଳାପଟାରେ ଲେଖାଥିବା ଅନୁଚ୍ଛେଦକୁ ପଢ଼ିବେ। ସେଥିପାଇଁ ଗୋଟେ ଅନୁଚ୍ଛେଦ ନେଇଥିବେ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ, କଳାପଟାରେ ଗୋଟେ ଛୋଟିଆ ଅନୁଚ୍ଛେଦ ନେଇଥିବେ, ଯାହାକୁ ପିଲାମାନଙ୍କୁ ପଢ଼ିବାକୁ ପାଇଁ କହିବେ। ସେ କଳାପଟାରେ ଏଇ ଅନୁଚ୍ଛେଦଟାକୁ ନେଇଛି ମୁଁ, ଆପଣ ସାଧାରଣ ଅନୁଚ୍ଛେଦ ନେଇପାରିବେ, ଯେଉଁଟା ପିଲାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ପିଲାମାନେ ପଢ଼ିପାରିବେ। ତ ପିଲାମାନେ ତାକୁ ପଢ଼ିବେ, ସମସ୍ତଙ୍କୁ ପଢ଼ିବା ପାଇଁ ସୁଯୋଗ ଦେବେ। ଏଇଟା ଗଲା ଆମର ଦ୍ୱିତୀୟ ପିରିୟଡ଼। ତାପରେ ଆସିଲା ତୃତୀୟ ପିରିୟଡ଼, ଯେଉଁଟା 11ଟା 35ରୁ 12ଟା କରିବେ, ପଠନ ଲିଖନ, ଯେଉଁଟାକି ୱାର୍କ ବୁକ୍ରେ ଅଛି। ପୁଅ ବାହାଘର, ଦେଖନ୍ତୁ ଏଇଟା ପୁଅ ବାହାଘର ଅଛି। ତାର ମୁଖ୍ୟ ଧାରଣା ହେଲା ପିଲାମାନେ କାର୍ଯ୍ୟ ପୁସ୍ତିକାରେ ଥିବା ପ୍ରଶ୍ନର ଉତ୍ତର ଦେବେ। ପ୍ରତ୍ୟାଶିତ ଫଳାଫଳ ହେଲା ପିଲାମାନେ ପାଠ 31ରେ ଥିବା ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଦେଖନ୍ତୁ, ଏଇଟା ପୁଅ ବାହାଘର, ଏଇଟାକୁ ପିଲାମାନେ ସମସ୍ତେ ପଢ଼ିବେ। ତାପରେ ଏଇ ଯେଉଁ ପ୍ରଶ୍ନ ଦେଇଛି, ତାପରେ ଉତ୍ତର ପ୍ରଶ୍ନ ପଚାରିବେ ଶିକ୍ଷକ, ପିଲାମାନେ ଉତ୍ତର ଦେବେ। ସବୁ ଉତ୍ତର ଦେଇ ସାରିଲା ପରେ ଏଠି ଦେଇକି ପ୍ରଶ୍ନର ଉତ୍ତରକୁ ଲେଖିବେ। ତ ଇଏ ଗଲା ଆମର 3ଟା ପିରିୟଡ଼ ଓଡ଼ିଆ। ତାପରେ ଆସିଲା ଆମର ଚତୁର୍ଥ ପିରିୟଡ଼, ଯେଉଁଟାକି ଗଣିତ। ଗଣିତର ପ୍ରସଙ୍ଗ ହେଉଛି ପ୍ରାକ୍ ଧାରଣା, ଯେଉଁଟାକି 12ଟା 20ରୁ 12ଟା 50। ପ୍ରାକ୍ ଗଣନା ସଂଖ୍ୟାର ଧାରଣା, ତାର ମୁଖ୍ୟ ଧାରଣା ହେଉଛି ଚିତ୍ର ସହିତ ସଂଖ୍ୟାକୁ ଗାର ଟାଣିକି ଯୋଡ଼ିବେ। ପିଲାମାନେ ଚିତ୍ର ଗଣି ସମାନ ସଂଖ୍ୟାକୁ ଗାର ଟାଣି ଯୋଡ଼ିବେ। ତ ଦେଖନ୍ତୁ, ତାର ଶିକ୍ଷଣ କାର୍ଯ୍ୟଟା ଏଇଠି ଅଛି। କ ସ୍ତମ୍ଭରେ କେତେଟା ଚିତ୍ର କଟା ହେଇଛି, ଖ ସ୍ତମ୍ଭରେ ସଂଖ୍ୟା ଲେଖା ହେଇଛି। ପିଲାମାନେ ଚିତ୍ରକୁ ଗଣିବେ, ସମାନ ସଂଖ୍ୟାକୁ ଗାର ଟାଣିକି ଯୋଡ଼ିବେ। ଏଠି 4ଟା ଆମ୍ବ ଅଛି, ଏଠି 4 କି ଆଣିକି ଗାର ଟାଣିକି ଯୋଡ଼ିବେ। ଏମିତି ଶିକ୍ଷଣ କାର୍ଯ୍ୟଟି କରିବେ। ଶିକ୍ଷକକୁ କାର୍ଯ୍ୟ ଫର୍ଦ୍ଦରେ ନେଇପାରିବେ, ଦଳରେ ବସେଇ କରିପାରିବେ, ନହେଲେ କଳାପଟାରେ ଲେଖିକି ମଧ୍ୟ କରିପାରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ଯେଉଁଟାକି 2ଟାରୁ 2:30। ଏଇଟା ହେଲା କାର୍ଯ୍ୟପୁସ୍ତିକା। ଚିତ୍ରରେ ଥିବା କାଠି ଗଣି ସଂଖ୍ୟା ଲେଖିବେ। ପିଲାମାନେ ଉଦାହରଣ ଦେଖି କୋଠରୀରେ ସଂଖ୍ୟା ଲେଖିବେ, ଯେଉଁଟାକି ୱାର୍କ ବୁକ୍ରେ ଅଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ସପ୍ତାହ 6 ଦିବସ 1ର। ଦେଖନ୍ତୁ, ଏଠି କାଠି ଗଣିବେ, ବିଡ଼ା ଯିଏ 10ଟା କାଠି, ତେଣୁ ସେଇ ଅନୁସାରେ ବିଡ଼ାକୁ ଗଣିକି ସଂଖ୍ୟା କାଠି ସଂଖ୍ୟାକୁ ଏଇଠି ସବୁ ଲେଖିବେ। ଏଇ ଯେଉଁ ଘରେ ସବୁ ଲେଖିବେ। ତାପରେ ଗଲା, ତାପରେ ଷଷ୍ଠ ପିରିୟଡ଼ ହେଲା 2:30ରୁ 3ଟା, ଯେଉଁଟାକି କାର୍ଯ୍ୟପୁସ୍ତିକାର ରିପ୍ରେଜେଣ୍ଟେସନ୍ କରିବେ। ଯେଉଁଟା ପିଲାମାନେ ପଢ଼ିଲେ ସେ ଧାରଣାଟା ପିଲାମାନଙ୍କୁ ଦେବେ। କ'ଣ ଦେବେ ନା ପିଲାମାନେ ଯେଉଁଟା ସ୍ଥାନୀୟ ମାନର ଧାରଣା ପାଇବେ, ପିଲାମାନେ 10 ଯିଏ 1 10 ତାର ଧାରଣା ପାଇବେ। ତ ସେଥିପାଇଁ କିଛି ଚିତ୍ର ନେଇଥିବେ, ଯାହା ମାଧ୍ୟମରେ ଧାରଣା ଦେବେ। ଶିକ୍ଷଣ କାର୍ଯ୍ୟ 1ରେ ପିଲାମାନଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ 10 ଯିଏ 1 10 ଏଇ ଧାରଣା ଦେବେ। ଶିକ୍ଷଣ କାର୍ଯ୍ୟ 2ରେ 10 ଶେଷମାନ କେତେ 10, 20 ଶେଷମାନ କେତେ 10, 40 ଶେଷମାନ କେତେ 10, 60 ଶେଷମାନ କେତେ 10 ଇତ୍ୟାଦି କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ତାପରେ ଆସିଲା ଆମର ସପ୍ତମ ପିରିୟଡ଼। ସପ୍ତମ ପିରିୟଡ଼ରେ ପିଲାମାନଙ୍କର ପରିବେଶ ପଢ଼ିବେ, ଯେଉଁଟା ତାଙ୍କର ବହିରୁ ପଢ଼ିବେ, ଯେଉଁଟା ତାଙ୍କର ଶ୍ରେଣୀ ବହି ଅଛି ହସ ଖୁସି, ସେ ହସ ଖୁସି ବହିରୁ ସେମାନେ ପଢ଼ିବେ, ଯାହାର ପ୍ରସଙ୍ଗ ରହିଛି ହୟ ସମୁଦି। ହୟ ସମୁଦିରୁ ପରିବେଶ ଜିନିଷଟାକୁ ପଢ଼ିବେ। ଯେଉଁଟା ପରିବେଶ ପଢ଼ିବା କଥା, ସେ ପରିବେଶଟାକୁ ପଢ଼ିବେ। ପରିବେଶରେ ଯାହା ସବୁ ଧାରଣା ଥିବ, ସେଇଟାକୁ ସିଏ ପଢ଼ିବେ। ତ ପିଲାମାନେ ଅପରିଷ୍କାର ଖାଦ୍ୟରୁ ହେଉଥିବା ରୋଗ ବିଷୟରେ ଅବଗତ ହେବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଅପରିଷ୍କାର ଖାଦ୍ୟ ଖାଇଲେ କି କି ରୋଗ ହୁଏ, ସେ ବିଷୟରେ ଧାରଣା ପାଇବେ। ୟାର ଶିକ୍ଷଣ ସାମଗ୍ରୀ ଆମେ ଚିତ୍ର ନେଇପାରିବା। ଆଉ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଅପରିଷ୍କାର ଖାଦ୍ୟ ଖାଇଲେ କି କି ରୋଗ ହୁଏ, ସେ ବିଷୟରେ ଆଲୋଚନା କରିବେ। ବାହାର ଜିନିଷ, ବାସି ଜିନିଷ, ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦେବେ। ଆଉ ଶିକ୍ଷାର୍ଥୀମାନଙ୍କୁ ପଚାରିବେ କ'ଣ କ'ଣ ରୋଗ ହୁଏ ଆଉ ରୋଗ ହେଲେ ଆମର ସବୁ କ'ଣ ଅସୁବିଧା ହୁଏ, ସେ ବିଷୟରେ କହିବେ। ତ ଇଏ ତ ଗଲା ଆମର ଦ୍ୱିତୀୟ ଶ୍ରେଣୀର ପ୍ଲାନ୍। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟେ ଜିନିଷ, ଟାଇମ୍ ଟେବୁଲ୍ ତ ଆସିଯାଇଛି, ଆପଣ ସମସ୍ତଙ୍କ ପାଖରେ ପାଇଥିବେ, କେଉଁଟାକୁ କେତେ ମିନିଟ୍ ପଢ଼େଇବେ ଆଉ କେଉଁ ବାର କ'ଣ ପଢ଼େଇବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଟେବୁଲ୍ ନଥିବ, ତାହେଲେ ମୋତେ କହିବେ, ମୁଁ ଆପଣଙ୍କ ସହିତ ଟାଇମ୍ ଟେବୁଲ୍ ସେୟାର କରିବି। ଯେଉଁ 3 ମାସିଆ କାର୍ଯ୍ୟକ୍ରମ, FLN କାର୍ଯ୍ୟକ୍ରମ ଚାଲିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏନିୱେ, ତ ଲେସନ୍ ପ୍ଲାନ୍ ହେଇଗଲା। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।